ନୂଆ ବର୍ଷରେ ସବୁକିଛି ହେବ ନୂଆ। ଏହି ରାଶିଙ୍କ ଜୀବନରେ ଘଟିବ ବଡ଼ ପରିବର୍ତ୍ତନ। ଜାଣନ୍ତୁ କେଉଁ ସବୁ ପରିବର୍ତ୍ତନ ଦେଖିବେ କେଉଁ ରାଶି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଅଟି ଗ୍ରହ ମଧ୍ୟରେ ଗ୍ରହର ରାଜା ସୂର୍ଯ୍ୟ ଆଉ ଦେବଗୁରୁ ବୃହସ୍ପତି ଷଡ଼ାଷ୍ଟକ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହା ନୂତନ ବର୍ଷ ଆରମ୍ଭରୁ ତିନୋଟି ରାଶିଫଳ ପାଇଁ ଲାଭଦାୟକ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ପ୍ରତି ମାସରେ ଏହାର ରାଶି ପରିବର୍ତ୍ତନ କରନ୍ତି, ଯେତେବେଳେ କି ଦେବଗୁରୁ ବୃହସ୍ପତି ଏହାର ରାଶି ବର୍ଷକୁ ଥରେ କରିଥାନ୍ତି ପରିବର୍ତ୍ତନ। ଏହି କାରଣରୁ ବୃହସ୍ପତି ରାଶିକୁ ପୁନଃ ପ୍ରବେଶ କରିବାକୁ ପ୍ରାୟ 12 ବର୍ଷ ସମୟ ନେଇଥାଏ। 2025 ମସିହାରେ ବା ନୂଆବର୍ଷରେ 12 ବର୍ଷ ପରେ ବୃହସ୍ପତି ଚଳନ କରିବେ ଆଉ ଷଡ଼ାଷ୍ଟକ ରାଜଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ତାହେଲେ ଷଡ଼ାଷ୍ଟକ ରାଜଯୋଗ କ'ଣ ଆଉ ଏହା କେବେ ଗଠିତ ହୁଏ? ଯଦି ଜ୍ୟୋତିଷ ଶାସ୍ତ୍ରକୁ ଦେଖିବା, ଯେତେବେଳେ ଦୁଇଟି ଗ୍ରହ ପରସ୍ପର ଠାରୁ 150 ଡିଗ୍ରୀ ଦୂରରେ ଥାଆନ୍ତି କିମ୍ବା ପରସ୍ପର ଠାରୁ ଷଷ୍ଠ କିମ୍ବା ଅଷ୍ଟମ ଘରେ ଥାଆନ୍ତି, ସେତେବେଳେ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଏକ ଯନ୍ତ୍ରଣାଦାୟକ ଆଉ ଅତ୍ୟନ୍ତ ବିନାଶକାରୀ ଯୋଗ ଭାବରେ ବିବେଚନା କରାଯାଏ। କିନ୍ତୁ ନକାରାତ୍ମକ ପ୍ରଭାବ ବ୍ୟତୀତ ବେଳେବେଳେ ଏହି ଯୋଗର ମଧ୍ୟ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳେ। 2025 ମସିହାରେ ସୂର୍ଯ୍ୟ ବୃହସ୍ପତି ପରସ୍ପର ଠାରୁ 150 ଡିଗ୍ରୀ ପାର୍ଥକ୍ୟରେ ଥିବାରୁ ତିନୋଟି ରାଶି ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ସେ ତିନୋଟି ଭାଗ୍ୟଶାଳୀ ରାଶି ବିଷୟରେ, ଯେଉଁମାନେ ଷଡ଼ାଷ୍ଟକ ଯୋଗରେ ଉପକୃତ ହେବାକୁ ଯାଉଛନ୍ତି। ଷଡ଼ାଷ୍ଟକ ଯୋଗ ମେଷ ରାଶି ପାଇଁ ବେଶ ଲାଭଦାୟକ ହେବ। ଏହି ରାଶିର ଲୋକେ ଆର୍ଥିକ ଦୃଷ୍ଟିରୁ ଉପକୃତ ହୋଇପାରନ୍ତି। କାର୍ଯ୍ୟରେ ଅଗ୍ରଗତି ସହିତ ଆୟ ବୃଦ୍ଧି ପାଇପାରେ। ନୂତନ ବର୍ଷର ଆରମ୍ଭ ସହିତ ଆପଣ କ୍ୟାରିୟର ଆଉ ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। ଘରେ ଶୁଭ କାମ ହୋଇପାରେ। ଆପଣ ବାହାରକୁ ଯିବାକୁ ଯୋଜନା କରିପାରନ୍ତି, ଯାହା ଚାକିରି ସହିତ ବ୍ୟବସାୟରେ ମଧ୍ୟ ଅଗ୍ରଗତି ଆଣିବ। ମନରେ ଉତ୍ସାହ ଆଉ ଆତ୍ମବିଶ୍ୱାସ ବୃଦ୍ଧି କରିବ। ସେହିପରି 2025 ବର୍ଷର ଆରମ୍ଭ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବେଶ ଲାଭଦାୟକ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ କିଛି କାର୍ଯ୍ୟରେ ଉଚ୍ଚ ସଫଳତା ହାସଲ କରିପାରନ୍ତି। ବ୍ୟବସାୟରେ ବୃଦ୍ଧି ଘଟିବ ଆଉ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। ବୈବାହିକ ଜୀବନ ସୁଖମୟ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ଦେଖିବାକୁ ମିଳିପାରେ। ସେପରି ମକର ରାଶିର ଲୋକଙ୍କ ପାଇଁ ମଧ୍ୟ ନୂଆବର୍ଷର ଆରମ୍ଭ ଭଲ ରହିବ। ମନରେ ଉତ୍ସାହ ରହିବ। ପୂର୍ବ ଅପେକ୍ଷା ଅଧିକ ଆତ୍ମବିଶ୍ୱାସୀ ହେବେ। ନୂଆ କାର୍ଯ୍ୟ ବିଷୟରେ ଅଧିକ ଉତ୍ସାହିତ ହେବେ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। Bureau report, Odisha Bhaskar.